ପାନ୍ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। 31 ଡିସେମ୍ବର ସୁଦ୍ଧା ଆଧାର ଲିଙ୍କ ବାଧ୍ୟତାମୂଳକ, ନହେଲେ କାମରେ ଆସିବନି ପାନ୍ କାର୍ଡ। ପାନ୍ କାର୍ଡକୁ ନେଇ ଏକ ବଡ଼ ଖବର ଦେଇଛନ୍ତି କେନ୍ଦ୍ର ସରକାର। ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ 2025 ଡିସେମ୍ବର 31 ତାରିଖ ସୁଦ୍ଧା ପାନ୍ କାର୍ଡ ସହ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ଆଧାର ପାନ୍ ଲିଙ୍କ ନ କରନ୍ତି, ତେବେ 2026 ଜାନୁଆରୀ 1 ତାରିଖରୁ ପାନ୍ କାର୍ଡ କାମ କରିବା ବନ୍ଦ ହୋଇଯିବ। ପାନ୍ କାର୍ଡ ଅଚଳ ହେଲେ ଆୟକର ଦାଖଲ, ବ୍ୟାଙ୍କ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ଏବଂ ଅନ୍ୟ ଆର୍ଥିକ କାରବାରରେ ବାଧା ସୃଷ୍ଟି ହୋଇପାରେ। ନଭେମ୍ବରରୁ ଆଧାର ଅପଡେଟ୍ର ନୂଆ ନିୟମ ଲାଗୁ କରାଯାଇଥିଲା। ଏବେ ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଅନଲାଇନରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ବ୍ୟକ୍ତିଗତ ତଥ୍ୟ ଯଥା ନାମ, ଠିକଣା ବଦଳାଇଲେ 75 ଟଙ୍କା ଏବଂ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଟଙ୍କା ଦେବାକୁ ପଡ଼ିବ। ତେବେ ଅନଲାଇନ୍ ଆଧାର ଡକୁମେଣ୍ଟ ଅପଡେଟ୍ 2026 ଜୁନ୍ 14 ତାରିଖ ଯାଏଁ ମାଗଣା ରହିଛି। ବିଶେଷ କରି ପିଲାଙ୍କ ପାଇଁ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସ ମଧ୍ୟରେ ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣାରେ କରିହେବ। ଆଧାର ଲିଙ୍କ ପାଇଁ ସର୍ବପ୍ରଥମେ ମାଇ ଆଧାର ପୋର୍ଟାଲ ଭିଜିଟ୍ କରିବାକୁ ହେବ। ଏଠାରେ ପାନ୍ କିମ୍ବା ପାସପୋର୍ଟ ଭଳି ଦସ୍ତାବିଜ ସାହାଯ୍ୟରେ ତଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ ଅଧିକ ଦସ୍ତାବିଜ ଅପଲୋଡ୍ କରିବା କିମ୍ବା ଆଧାର କେନ୍ଦ୍ରକୁ ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ। ତେବେ ଫିଙ୍ଗରପ୍ରିଣ୍ଟ, ଆଖି ସ୍କାନ୍ ଏବଂ ଫଟୋ ଭଳି ବାୟୋମେଟ୍ରିକ୍ ପରିବର୍ତ୍ତନ ପାଇଁ ୟୁଜର୍ସକୁ ବାଧ୍ୟତାମୂଳକ ଭାବରେ ଆଧାର ସେବା କେନ୍ଦ୍ରଗୁଡ଼ିକୁ ଯିବାକୁ ପଡ଼ିବ। ଆଧାର ଅପଡେଟ୍ ଥିଲେ ପାନ୍ କାର୍ଡ ଲିଙ୍କ କରିବାକୁ ପ୍ରଥମେ ଆୟକର ବିଭାଗର e filing website eportal.incometax.gov.in visit କରିବାକୁ ହେବ। ହୋମ୍ ପେଜ୍ରେ ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଏହି ପେଜ୍ରେ 10 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବର ଓ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦାଖଲ କରିବା ଆବଶ୍ୟକ। ତଥ୍ୟ ଦାଖଲ ପରେ ପେମେଣ୍ଟ କରି ସବମିଟ୍ କରିବେ ୟୁଜର୍ସ। ସିଷ୍ଟମ ଆପେ ଆପେ ଏହାକୁ ଲିଙ୍କ କରିଦେବ। କିଛି ସମୟ ପରେ ସେହି ପୋର୍ଟାଲରେ ଲିଙ୍କ ଆଧାର ଷ୍ଟାଟସରେ କ୍ଲିକ୍ କରି ଆପଣ ଆଧାର ପାନ୍ ଲିଙ୍କ ହୋଇଛି ନା ନାହିଁ ତାହା ଜାଣିପାରିବେ। ନୂଆ ପାନ୍ କାର୍ଡ ପାଇଁ ମଧ୍ୟ ଆଧାର ଲିଙ୍କ କରିବା ଜରୁରୀ। ଏଥିପାଇଁ ଓଟିପି କିମ୍ବା ଭିଡ଼ିଓ ମାଧ୍ୟମରେ ଇ କେୱାଇସି କରାଯାଉଛି। ତେଣୁ ଡିସେମ୍ବର 31 ତାରିଖ ଡେଡଲାଇନ୍ ପୂର୍ବରୁ ଏହି କାମ ଶେଷ କରିଦିଅନ୍ତୁ, ନଚେତ୍ ବ୍ୟାଙ୍କ କାମ କିମ୍ବା ଅନ୍ୟାନ୍ୟ ଅଫିସିଆଲ କାମ ପାଇଁ ସମସ୍ୟାରେ ପଡ଼ିପାରନ୍ତି ଲୋକେ। Bureau report, Kanak digital.